ଆଜି ପୁରୁଣା କଟକ କଲ୍ୟାଣ ମଣ୍ଡପଠାରେ ଓଡ଼ିଶା ମିଲେଟ୍ ମିଶନ ବୌଦ୍ଧ ପକ୍ଷରୁ ମାଣ୍ଡିଆ ତିଆରି ଖାଦ୍ୟ ପ୍ରସ୍ତୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବ୍ଲକ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ସରୋଜ ପ୍ରଧାନ, ସମ୍ମାନିତ ଅତିଥି ଭାବରେ ମିଲେଟ୍ ମିଶନର ଜିଲ୍ଲା ସଂଯୋଜକ ଶ୍ରୀଯୁକ୍ତ ଜିତେନ୍ଦ୍ର କାର୍ଜେ, ଏସ୍ଡିପିଓ ଶ୍ରୀମତୀ ମିନତୀ ଦେଓ, ବ୍ଲକ କୃଷି ଅଧିକାରୀ ଶ୍ରୀଯୁକ୍ତ ସବ୍ୟସାଚୀ ଦାସ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ହରଭଙ୍ଗା ବ୍ଲକର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମାମାନେ ପ୍ରତିଭାଗୀ ଭାବରେ ଅଂଶଗ୍ରହଣ କରିଥିଲେ। ହରଭଙ୍ଗା ବ୍ଲକରେ କାର୍ଯ୍ୟରତ ମିଲେଟ୍ ମିଶନର ବ୍ଲକ ସଂଯୋଜକ ଶ୍ରୀଯୁକ୍ତ ସୀତାକାନ୍ତ ସାହୁ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସ୍ୱାଗତ ଜଣାଇ ଅତିଥି ପରିଚୟ ପ୍ରଦାନ ପୂର୍ବକ କାର୍ଯ୍ୟର ଆରମ୍ଭ କରିଥିଲେ। ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀ ମାମାନେ ପ୍ରସ୍ତୁତ କରିଥିବା ମାଣ୍ଡିଆ ଖାଦ୍ୟକୁ ଉପସ୍ଥିତ ଅତିଥିମାନେ ସ୍ୱାଦ ଅନୁସାରେ ପରୀକ୍ଷଣ ପରେ ସେମାନଙ୍କ ମଧ୍ୟରୁ କୃତି ପ୍ରତିଭାଗୀଙ୍କୁ ଚୟନ କରିଥିଲେ। କୃତି ପ୍ରତିଭାଗୀମାନଙ୍କୁ ଅତିଥିମାନଙ୍କ କରକମଳରେ ମାନପତ୍ର ସହିତ ଟ୍ରଫି ପ୍ରଦାନ ପୂର୍ବକ ଉତ୍ସାହିତ କରାଗଲା। କାର୍ଯ୍ୟକ୍ରମକୁ ସଠିକ ପରିଚାଳନା କରିବାରେ ପ୍ରତାପ ମେହେର, ଶିଳ୍ପାରାନୀ ବେହେରା, ପ୍ରବୀଣ ମହାନନ୍ଦିଆ ସାହାଯ୍ୟ ସହଯୋଗ କରିଥିଲେ। ବୌଦ୍ଧରୁ ଆଲୋକ କୁମାର ରଥଙ୍କ ରିପୋର୍ଟ, ରିଓ ନ୍ୟୁଜ୍।